ଡକ୍ଟରର ଅଭାବଠୁ ନେଇକରି ନର୍ସିଂ ଷ୍ଟାଫର ଅଭାବ ଅଛି, ରେଡ଼ିଓଗ୍ରାଫର ନାହାନ୍ତି। ତ ଏସବୁକୁ ଆମେ ପଲିସି ଡିସିଜନ୍ ଲେଭେଲରେ କେମିତି ତୁରନ୍ତ ଫିଲ୍ଅପ୍ କରାଯିବ ଏବଂ ଏକ୍ଜିଷ୍ଟିଂ ଯାହା ଡକ୍ଟର ଅଛନ୍ତି, ମୁଁ ତାଙ୍କୁ କହିଛି ଯେ ଏଥିକାଲ ଭ୍ୟାଲୁ, ଡକ୍ଟରର ଏଥିକାଲ ଭ୍ୟାଲୁ ଆଉ ଓନରସିପ୍ ନିଅନ୍ତୁ ଏବଂ ରୋଗୀ ସେବା କରିବା ପାଇଁ ନିଜର ଡକ୍ଟର ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ। ଏ କଥା ମୁଁ ଆଜି କହିଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ତାଗିଦ କରିବୁ। ଆଜି ତ ମୁଁ ଲିଷ୍ଟିଂ କରିବା ପାଇଁ କହିଛି। ଯେଉଁମାନେ ଦୀର୍ଘ ଦିନ ଧରିକିରି ହସ୍ପିଟାଲରେ ଅନୁପସ୍ଥିତ ରହୁଛନ୍ତି, ତାଙ୍କୁ ଆଦର ସୋକଜ୍ ନୋଟିସ୍ କରିକିରି ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ପର୍ଯ୍ୟନ୍ତ ବି ଆମେ କଥା ପ୍ରୋସିଡ଼ିଂସ୍ କରିବୁ ଏବଂ ନୂଆ ଡାକ୍ତରର ଆପଏଣ୍ଟମେଣ୍ଟ କରିବୁ। ଏଇଟା ହିଁ ଆମର ବାର୍ତ୍ତା ଯାଏ। ନିର୍ବାଚନକୁ ଦେଖିକିରି ଆମର ପୂର୍ବ ଗଭର୍ଣ୍ଣମେଣ୍ଟ ଉଦ୍ଘାଟନ ତ କରିଦେଲେ। ଆଜି ମୁଁ ଯାହା ସ୍ଥିତି ଯାଞ୍ଚ କରୁଥିଲି, ସିଭିଲ କାମ ବି ସରିନାହିଁ। ତ ଡିଫିକଲ୍ଟ ଟାସ୍କ ତାକୁ ସିଫ୍ଟ କରିବା ପାଇଁ। ତ ତାକୁ ଆମେ ଡେଡ଼ଲାଇନ୍ ଦେଇଛୁ। ଆଉ ଦିନେ ମୁଁ ଫିକ୍ସ କରୁଛି। NHM ଅଣ୍ଡରରେ, ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ଆଉ ନ୍ୟାସନାଲ୍ ଅର୍ବାନ୍ ହେଲ୍ଥ ମିଶନ ଅଣ୍ଡରରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି, ଭାରତ ସରକାରଙ୍କ ଥ୍ରୁ ପଇସା ଅଛି, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାହେବ ଏବଂ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରରୁ ସିଫ୍ଟିଂ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି। ଆପଣ କ୍ଲିନିକାଲ ଅବଜରଭେସନ୍ କଲେ ଗୋଟେ ଜାଗାରେ, ଆନାଲିସିସ୍ ହେଉଛି ଗୋଟେ ଜାଗାରେ, ତ 6-7 କିଲୋମିଟର ଜାଗା ମାନେ ଡିଷ୍ଟାନ୍ସ। ସେ କହୁଥିଲେ ବ୍ଲଡ଼ ସାମ୍ପୁଲ ସେମାନେ ସେଇଠି ନେଇଯିବେ। ସେ ନିଜେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ନିଜେ ପଠେଇବେ, ଏଠୁ ଆନାଲିସିସ୍ କରିକି ନେବେ, ଟିଲ୍ ଫାଇନାଲ୍ ସିଫ୍ଟିଂ ନ ହେବା ପର୍ଯ୍ୟନ୍ତ ରୋଗୀ ଯେମିତି ଅସୁବିଧା ନ ପାଏ। ଆମେ ଗୋଟେ ପ୍ରପୋଜାଲ୍ ନେଇଛି ମୁଁ ଏବେ ଯେ ବଲାଙ୍ଗୀରରେ ଗୋଟେ MRI machine କିଣିବା ପାଇଁ। ୱାନ୍ସ ହସ୍ପିଟାଲ ସେଟଅପ୍ ହେଇଗଲେ ଆମେ ତାକୁ ତୁରନ୍ତ କରିବୁ। ନିଶ୍ଚିତ ଭାବରେ MRI ଏବଂ ହାର୍ଟ ଡକ୍ଟର ମଧ୍ୟ ଆସିବେ। ଏରିଆ ଗୋଟେ ଡିଆଁ ରୋଗ ଭଳିଆ ବ୍ୟାପିଛି ଦୁଇ ତିନିଟା ଜିଲ୍ଲାରେ। ମୁଁ ବି ଷ୍ଟକ୍ ଅଫ୍ ସିଚୁଏସନ୍ ନେଉଥିଲି ଭୁବନେଶ୍ୱରରେ ଥିଲାବେଳେ, ସେକ୍ରେଟାରୀଙ୍କୁ ମଧ୍ୟ କଥା ହେଉଥିଲି। ଆଉ ଗୋଟେ team, medical research centre, regional medical system ଟିମ୍ଟେ ବି ମଧ୍ୟ ଯାଇଥିଲେ ଏବଂ ତାଙ୍କର ଫାଇଣ୍ଡିଙ୍ଗସ୍ ଅନୁସାରେ ଏକ୍ଜାକ୍ଟଲି ସେ ଯାହାକୁ ଡିପଥେରିଆ ହେଇଛି ତାଙ୍କୁ ଆଇସୋଲେସନ୍ କରି ରଖାହେଇଛି ଏବଂ ଯେମିତି ନ ବ୍ୟାପିବ ତାର ନିର୍ଦ୍ଦେଶ ଦିଆହେଇଛି। ଏବଂ ମୁଁ ଯାହା ଖବର ନେଉଥିଲି, ସିଚୁଏସନ୍ is under control. ପୂର୍ବ ସରକାର ତ ନିଶ୍ଚିତ ଭାବରେ କରୁନଥିଲେ, ପୁଷ୍ଟିହୀନତାର ଶିକାର ସେଟା ହିଁ ହେଇଛି। ଆମେ ଚେଷ୍ଟା କରିବୁ ଏ ଡିପଥେରିଆଟାକୁ ଅଟକେଇବା ପାଇଁ ଆଉ ଫର୍ଦର ଯେମିତି ପୁଷ୍ଟିହୀନ ଶିକାର ନ ହେବେ ତା ପାଇଁ ଆମେ ପଲିସି ଫର୍ମୁଲା ଫର୍ମୁଲେଟ୍ କରୁଛୁ।